ମୋ ଯୌବନ କାଳର ପାପ ଓ ଅଧର୍ମସବୁ ସ୍ମରଣ କର ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଆପଣାର ମଙ୍ଗଳ ଭାବ ସକାଶୁ ନିଜ ସ୍ନେହପୂର୍ଣ୍ଣ କରୁଣାନୁସାରେ ମତେ ସ୍ମରଣ କର। ଆଜି ଆମେ ଏ ପ୍ରକାର ପ୍ରାର୍ଥନା କରୁଅଛୁ କି? ଆଜି ଏ ପ୍ରକାର ଯୀଶୁଙ୍କୁ ଡାକୁଅଛୁ କି? ଏ ପ୍ରକାର ମାତା ପିତାଙ୍କୁ ଆମେ ଭୟ ଭକ୍ତିରେ ଜୀବନ କାଟିବା ପାଇଁ ଆମେ ଆଗ୍ରହ ଉତ୍ସାହରେ ବଢ଼ୁଅଛୁ କି? ଆଜି ନାହିଁ। ସୃଷ୍ଟିକର୍ତ୍ତାଙ୍କୁ ହିଁ ଭୟ କରୁନାହାନ୍ତି, ମାତା ପିତାଙ୍କୁ କ'ଣ ଯୁବା ଯୁବତୀ ମାନେ ଭୟ କରିବେ? ଯିଏକି ଆମମାନଙ୍କ ନିମନ୍ତେ ଜୀବନ ଦେଇଦେଲେ, ଯିଏକି ଆମମାନଙ୍କ ପାଇଁ ଚିନ୍ତା କଲେ ନାହିଁ, ସ୍ୱର୍ଗରୁ ଓହ୍ଲାଇ ଆସିଲେ, ମଣିଷ ରୂପରେ ଜନ୍ମଗ୍ରହଣ କଲେ, ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ସେଇ ଯୀଶୁକୁ ହିଁ ଆଜି ଆମେ ଭୟ କରୁନାହୁଁ। ମା ବାପାଙ୍କୁ କ'ଣ ଭୟ କରିବା? ଆଜି ଭୟ ଆମମାନଙ୍କର ଜୀବନରେ ନଥିବା ସକାଶୁ ଆଜି ଯୁବା ଯୁବତୀ ମାନେ ଆମେ ଅନେକ ଭୁଲ, ପାପ, ଅପରାଧ କରି ଜୀବନ କାଟୁଛୁ। ମା ବାପାଙ୍କୁ ବି ଆମେ ଦୁଃଖ ଦଉଛୁ। ଆଜି ଯଦି ଆମେ ଯୁବା ଯୁବତୀ ମାନେ କିଛି ନଷ୍ଟ ପାଇଅଛୁ ନା, ତାହେଲେ ମୋ ପରି ମୁଁ ଯୌବନ କାଳ ଯେମିତି କ୍ରିକେଟ ଖେଳିବା ପାଇଁ ଯାଉଥିଲି, କ୍ରିକେଟ ଖେଳିବା ଲୋକମାନଙ୍କ ସହିତ ସାଙ୍ଗସାଥି କରି ଆଜି ବି ଆମେ ମାନେ ଏଇ ପ୍ରକାର ଯେଉଁ ଲୋକମାନେ ଆଜି ଆତ୍ମିକରେ ନାହାନ୍ତି, ଚର୍ଚ୍ଚରେ ବଢ଼ୁନାହାନ୍ତି, ପ୍ରଭୁରେ ବଢ଼ୁନାହାନ୍ତି, ବାକ୍ୟରେ ବଢ଼ୁନାହାନ୍ତି, ପ୍ରାର୍ଥନାରେ ବଢ଼ୁନାହାନ୍ତି, ଏମିତି ଲୋକମାନଙ୍କ ସହିତ ଆଜି ସାଙ୍ଗସାଥି ହେଇକି ଆଜି ଆମେ କ'ଣ ହେଇଛୁ? ନଷ୍ଟ ପାଇଅଛୁ। କହିବେନି କି ଯାହା ସହିତ ଆମେ ମିଶିବା, ଯେମିତି ଲୋକ ସହିତ ଆମମାନଙ୍କୁ ବି ସେଇ ପ୍ରକାର ହିଁ ଆସିବ ଜ୍ଞାନ। କହିବେ ମଦୁଆ ଲୋକ ସହିତ ମିଶିଲେ କ'ଣ ହେବେ? ମଦୁଆ ହେଇଯିବେ। ସିଗାରେଟ ପିଇବା ଲୋକ ସହିତ ମିଶିଲେ କ'ଣ ହେଇଯିବେ? ସିଗାରେଟ ପିଇବାଟା ହେଇଯିବେ। ମୂର୍ଖ ଲୋକ ସହିତ ମିଶିଲେ ମୂର୍ଖ ହେଇଯିବେ। କହିବେନି କି ଲୋକମାନେ? ତ ଆଜି ଆମେ ଯୌବନ ଅବସ୍ଥାରେ ଯେଉଁମାନେ ଆମମାନଙ୍କର ଜୀବନରେ ଭଲ ନାହାନ୍ତି, ଆଜି ସେମାନଙ୍କ ସହିତ ହିଁ ଆଜି ଆମେ ସାଙ୍ଗସାଥି କରି ଆଜି ଆମେ ନଷ୍ଟ ହେଉଅଛୁ। ମା ବାପାକୁ ବି ଦୁଃଖ ଦେଉଅଛୁ, କଷ୍ଟ ଦେଉଅଛୁ। ଆଜି ଆମମାନଙ୍କ ପାଇଁ ନିଜର ମା ବାପାଙ୍କର ନାମ ଖରାପ ହେଉଛି। ପରିବାରରେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ପିନ୍ଧି ପାରୁନାହାନ୍ତି, କାମ କରିପାରୁନାହାନ୍ତି। ଏ ପ୍ରକାର ନିଜର ପିଲାମାନଙ୍କ ପାଇଁ ଆଜି ମା ବାପା ମାନେ ବି ଅନେକ ଦୁଃଖ ପାଉଛନ୍ତି। ତ ନିଜର ମା ବାପାକୁ ଦୁଃଖ ଦେଇ ଆମେ ଜୀବନରେ କେବେ ସୁଖ ପାଇପାରିବା ନାହିଁ, କେବେ ସୁଖ ପାଇପାରିବା ନାହିଁ। ଆମେ କାନ୍ଦିବା, ମାତା ପିତା ଯେତେବେଳେ କାନ୍ଦିବେ, ଯୀଶୁ ଖ୍ରୀଷ୍ଟ କାନ୍ଦିବେ। କାରଣ ଆମ୍ଭମାନଙ୍କୁ ଗୋଟେ ମାତା ପିତା ଦେଇଛନ୍ତି ଆମମାନଙ୍କର ତତ୍ତ୍ୱ ନେବା ପାଇଁ, ଲାଳନ ପାଳନ କରିବା ପାଇଁ, ଦୁଃଖ ସୁଖରେ ଛିଡ଼ା ହେବା ପାଇଁ, ରାସ୍ତା ଦେଖିବା ପାଇଁ। ସେଇ ମା ବାପାକୁ ଯଦି ଆମେ ଦୁଃଖ ଦେବା ନା, ଗୋଟେ ଦିନ ଆମେ ବି ଦୁଃଖ ପାଇବା। ପାପୀମାନଙ୍କୁ ପଥ ବିଷୟରେ
ଶିକ୍ଷା ଦେବେ।
ଆମେ ଭୁଲ କଲେ ବି ପାପ, ମା ବାପାଙ୍କର କଥା ନ ଶୁଣିଲେ ବି ପାପ, ମିଛ କହିଲେ ବି, ମାନେ ଯାହା ଜୀବନରେ ଯୋଉଟା ପ୍ରଭୁଙ୍କୁ ପସନ୍ଦ ନାହିଁ, ଯାହା ଆମେ ପରିବାରଙ୍କୁ ପସନ୍ଦ ନଥିବା କାର୍ଯ୍ୟ କରିବା, ସବୁ ବିଷୟ ପାପ। ସେଇ ପାପ ଆମେ ନ କରିବା ପାଇଁ ପ୍ରଭୁ ସରଳ ହୃଦୟରେ ଆମମାନଙ୍କୁ ଶିକ୍ଷା ଦେବେ, ଉଦ୍ଧାର କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ସେ ପ୍ରେମ କରିବା ସକାଶୁ ଆଜି ଆମେ ମାନେ ଜୀବନରେ ବଞ୍ଚିଅଛୁ, ଏ ସ୍ଥାନକୁ ଆସିଅଛୁ। ଯଦି ସେ ପ୍ରେମ କରିନଥାନ୍ତ, ତାଙ୍କ ହୃଦୟ ସରଳ ନଥାନ୍ତ, ତାହେଲେ ଆଜି ଆମେ ଜୀବନରେ ଆଜି ଅନେକ ନଷ୍ଟ ପାଇଥାନ୍ତୁ। ଆମ୍ଭମାନଙ୍କୁ ଆଜି ଯାଏ ଯୀଶୁ ଖ୍ରୀଷ୍ଟ ବିନାଶ ନ ହେବା ପାଇଁ, ମୁକ୍ତ କରିବା ପାଇଁ ସ୍ୱପ୍ନ ମାଧ୍ୟମରେ କଥା ହେଇଅଛନ୍ତି, ପାଳକ ପାଳିକାମାନଙ୍କର ମାଧ୍ୟମ ଦେଇ କଥା ହେଇଅଛନ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା କଥା ହେଇଅଛନ୍ତି, ଦର୍ଶନ ଦେଇ କଥା ହେଇଅଛନ୍ତି, ବିଶ୍ୱାସୀମାନଙ୍କ ଦ୍ୱାରା ବି କଥା ହେଇଅଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ଗୋଟେ ଥର କହିଥିଲି, ମନେ ଅଛି କି ନାହିଁ ଆପଣମାନଙ୍କୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଥା ହେବା ପାଇଁ ଡାଇରେକ୍ଟ ସେ ସ୍ୱପ୍ନ ମାଧ୍ୟମରେ କଥା ହେବେ। କେମିତି? ସ୍ୱପ୍ନ ମାଧ୍ୟମରେ ଡାଇରେକ୍ଟ କଥା ହେବେ। ଯେତେବେଳେ ସ୍ୱପ୍ନ ଆମେ ଭୁଲିଗଲୁ କିମ୍ବା ଅର୍ଥ ଆମକୁ ହେଲା ନାହିଁ, ତାହେଲେ ସେ କ'ଣ କରିବେ? ଦର୍ଶନ ମାଧ୍ୟମରେ କଥା ହେବେ। ଦର୍ଶନରେ ବି ଆମେ ଭୁଲିଗଲୁ, ସେ ବାଇବଲ ପାଠ କଲାବେଳେ ସେ କଥା ହେବେ। ବାଇବଲରେ ବି ଭୁଲିଗଲୁ, ସେ ପ୍ରଭୁଙ୍କର ଲୋକମାନଙ୍କ ଦ୍ୱାରା କଥା ହେବେ। ଆମ୍ଭମାନଙ୍କୁ ସେ ଛାଡ଼ିବେ ନାହିଁ। 4ରେ କ'ଣ ଲେଖା ଅଛି? ଆଉ ଥରେ ରିପିଟ୍ କରିବା ଆମେ।
ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି।
ବାସ୍, ଏମିତି ବିନାଶ ଆମେ ନ ହେବା। ସେ ଗୋଟେ ମିସ୍ ହେଇଗଲା, ଦ୍ୱିତୀୟରେ, ଦ୍ୱିତୀୟ ବି ମିସ୍ ହେଇଗଲା, ତୃତୀୟରେ, ତୃତୀୟ ବି ମିସ୍ ହେଇଗଲା, ଚତୁର୍ଥରେ ସେ ଏଇ ବିନାଶ ଉଦ୍ଧାର କରିବା ପାଇଁ ସେ କଥା ହଉଥିବେ। ଆମେ ଭାବୁଥିବା ଯେ ପ୍ରଭୁଙ୍କର ଲୋକମାନେ ଆମକୁ ଟାର୍ଗେଟ କରୁଛନ୍ତି। ନାହିଁ, ପ୍ରଭୁଙ୍କର ଲୋକମାନେ କାହାକୁ ଟାର୍ଗେଟ କରିବେ ନାହିଁ। ଜୀବନ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଧରି ସେମାନେ ଗାଳି ଭର୍ତ୍ସନା ଶୁଣିକି ଛିଡ଼ା ହୁଅନ୍ତି।
ଗୋଟେ ଆତ୍ମା ଉଦ୍ଧାର ପାଇଲେ ପ୍ରଭୁ ଆନନ୍ଦ ହେବେ। ଆଉ ସେ ଗୋଟେ ଆତ୍ମା ଉଦ୍ଧାର ପାଇଁ ପ୍ରଭୁଙ୍କର ଲୋକମାନେ ଆଜି ଦୁଃଖ କଷ୍ଟ ସହ୍ୟ କରିକି ଆଗକୁ ବଢୁଛନ୍ତି। ଏମିତି ପାଳକ ପାଳିକା ଅଛନ୍ତି, ଅନେକଙ୍କ ଘରେ ଆଜି ଖାଦ୍ୟ ନାହିଁ, ଅନେକଙ୍କ ଘରେ ଚଳିବା ପାଇଁ ଆଜି ଅର୍ଥ ନାହିଁ, ଅନେକଙ୍କୁ ଆଜି ବିଶ୍ୱାସୀ ମାନେ ପଚାରୁନାହାନ୍ତି। ହେଲେ ବି ସେମାନେ ଏ ଜୀବନ୍ତ ବାକ୍ୟ ଆତ୍ମା ପାଇଁ ପ୍ରଚାର କରିକି ଜୀବନ କାଟୁଛନ୍ତି। ଅନେକ ଲୋକମାନେ ସବୁ ପରିତ୍ୟାଗ କରି ଆତ୍ମା ପାଇଁ ସେବା କରୁଛନ୍ତି, କାରଣ ପ୍ରଭୁ ଯାହା ଦ୍ୱାରା ଉଦ୍ଧାର କରିବା ପାଇଁ ଚାହିଁଛନ୍ତି ତାଙ୍କୁ ସେ ବ୍ୟବହାର କରିବେ ହିଁ କରିବେ। ଏବେ ଏକ୍ସାମ୍ପଲ, ଜଣେ ସିଗାରେଟ ପିଉଛନ୍ତି। ସିଗାରେଟ ବିଷୟରେ ବି ମଦ ବିଷୟରେ ବି ଈଶ୍ୱରଙ୍କର ବାକ୍ୟରେ ଲେଖା ହେଇଅଛି। ପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ସିଗାରେଟ ଯେମିତିକି ଛାଡ଼ିବ, ତାଙ୍କ ଶରୀର ଭିତରେ ଯେମିତିକି ରୋଗ ନ ଆସିବ, ସେ ବାକ୍ୟ ଦ୍ୱାରା କଥା ହଉଛନ୍ତି। ଯଦି ସିଗାରେଟ ପିଇବା ଲୋକ ଭାବିବେ କି ପାଳକ ଏବଂ ପାଳିକା ଭବିଷ୍ୟତ ବକ୍ତା ମତେ ଟାର୍ଗେଟ କରିକି କହୁଛନ୍ତି ବୋଲେ, ସେଇଟା ଆମର ଭୁଲ। ବୁଝିପାରିଲେ ଆପଣମାନେ? ପ୍ରଭୁ ସେ ବାକ୍ୟ ଦ୍ୱାରା ତାଙ୍କର ଜୀବନ ପ୍ରାଣକୁ ଉଦ୍ଧାର କରିବା ପାଇଁ ସେ ଚାହୁଁଛନ୍ତି। ତ ଆଜି ସେଇ ପ୍ରକାର ଯୌବନ ଅବସ୍ଥାରେ ଯାହା ଆମେ ମାନେ ଜୀବନ କାଟୁଛୁ, କେମିତି ଗୋଟେ ଯୁବା ଯୁବତୀ ମାନେ ଜୀବନ କାଟିବେ, ଆମେ ଈଶ୍ୱରଙ୍କର ବାକ୍ୟ ଆଜି ଆମେ ଦେଖୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଈଶ୍ୱରଙ୍କର ନାମରେ ଜୀବନ କାଟୁ, ବଞ୍ଚୁ, ଚାଲୁ, ଆଗକୁ ବଢୁ, କେବେ ପଛଘୁଞ୍ଚା ନ ହଉ। ମୁଁ ଗୋଟେ ବିଷୟ କହୁଛି, ଏଇଠି ଆମର ପାଳିକା ଅଛନ୍ତି। ପାଳିକା ମତେ ଡାଇରେକ୍ସନ ଦେଇପାରିବେ ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ, ମୁଁ ବି ତାଙ୍କୁ ଦେଇପାରିବେ, କିନ୍ତୁ ମତେ ସ୍ୱର୍ଗରାଜ୍ୟ ସେ ନେଇ ଯାଇପାରିବ ନାହିଁ, ମୁଁ ତାଙ୍କୁ ନେଇ ଯାଇପାରିବି ନାହିଁ। ପ୍ରଭୁରେ ବଢ଼ନ୍ତୁ, ପ୍ରଭୁରେ ଚାଲନ୍ତୁ, ପ୍ରଭୁକୁ ବିଶ୍ୱାସ କରନ୍ତୁ, ପ୍ରଭୁରେ ଜୀବନ କାଟନ୍ତୁ। ମଣିଷ ପାଇଁ ନାହିଁ, ପ୍ରଭୁ ପାଇଁ ଜୀବନ କାଟନ୍ତୁ। ସେ ମତେ କହିପାରିବେ, ମୁଁ ତାଙ୍କୁ କହିପାରିବେ, କିନ୍ତୁ ସ୍ୱର୍ଗରାଜ୍ୟ ଯିବା ପାଇଁ ସେ ମତେ ନେଇଯାଇପାରିବେ ନାହିଁ, ମୁଁ ତାଙ୍କୁ ନେଇଯାଇପାରିବି ନାହିଁ। ଆଜି ଆମେମାନେ ସ୍ୱର୍ଗରାଜ୍ୟ ଯିବାର ଅଛି ମାନେ ଈଶ୍ୱରଙ୍କର ବାକ୍ୟରେ ହିଁ ଜୀବନ କାଟିବାକୁ ପଡ଼ିବ, ତେବେ ଆମେ ସ୍ୱର୍ଗରାଜ୍ୟ ସମସ୍ତେ ଯାଇପାରିବା। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରୁ, ତାହେଲେ କୌଣସି ଆଶୀର୍ବାଦ ପାଇପାରିବା ନାହିଁ। ସଦାପ୍ରଭୁ ସେଇଦିନ ବିଚାରରେ ଆମକୁ ପଚାରିବେ, ସେଇଦିନ ମୁଁ ମୋର ଦାସଙ୍କ ଦ୍ୱାରା କଥା ହେଇଥିଲି, ସ୍ୱପ୍ନରେ କଥା ହେଇଥିଲି, ଦର୍ଶନରେ କଥା ହେଇଥିଲି ଏବଂ ତୁମେ ବାକ୍ୟ ପଢିଲା ବେଳେ ମୁଁ କଥା ହେଇଥିଲି, ତୁମକୁ ସମୟ ଦିଆଯାଇଥିଲା, ଆଉ କାହିଁକି ପରିବର୍ତ୍ତନ ହେଲ ନାହିଁ? ତମର ସମୟ ଏକ୍ସପାୟାର ହେଇଅଛି, ଆଉ ତୁମ ପାଇଁ ଏଇ ସ୍ଥାନ ନାହିଁ ଏବଂ ତୁମରି ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ। ଯେତେବେଳେ ସେଇ ଦିନ ସେଇ ପରିସ୍ଥିତି ସେଇ ଶବ୍ଦ କର୍ଣ୍ଣ ଯେତେବେଳେ ଶୁଣାଯିବ, ସେଇ ଘର ତୋର କେମିତି ଥିବ ଟିକେ ଚିନ୍ତା କରିବା ଆମେ। ଆଜି ନିଜର ଖାଇଲୁ, ନିଜର ପିନ୍ଧିଲୁ, ନିଜର ଅର୍ଜନ କଲୁ, ଆଜି ଆମେ ଜଗତ ବିଷୟରେ, ସଂସାର ବିଷୟରେ, ପରିବାର ବିଷୟରେ ମାତି ଯାଇଛୁ, କିନ୍ତୁ ନିଜର ଆତ୍ମା ପାଇଁ ଆଜି ଆମେ ଚିନ୍ତା କରୁନାହୁଁ। ଆଜି ଆମର ଆତ୍ମା ଉଦ୍ଧାର ପାଇଅଛି ନା ନାହିଁ, ଆମର ନାମ ଜୀବନ ପୁସ୍ତକରେ ଲେଖା ହେଇଅଛି କି ନାହିଁ, ଆମେ ସ୍ୱର୍ଗରାଜ୍ୟ ଯାଇପାରିବା କି ନାହିଁ, ଏ ବିଷୟରେ ଆମେ ଧ୍ୟାନ କରୁନାହୁଁ। ପ୍ରାର୍ଥନା କରିବା ପାଇଁ ଅଳସ, ବାକ୍ୟ ପାଠ କରିବା ପାଇଁ ଅଳସ, ମନ ପରିବର୍ତ୍ତନ କରିବା ପାଇଁ ଅଳସ, ପାପ ଅଭ୍ୟାସ ଛାଡ଼ିବା ପାଇଁ ଅଳସ, ଚର୍ଚ୍ଚକୁ ଆସିବା ପାଇଁ ଅଳସ, ପ୍ରତ୍ୟେକ ବିଷୟରେ ଆଜି ଆମେ ଅଳସରେ ଅଛୁ। ଆମ୍ଭମାନଙ୍କୁ ଆଜି ସମୟ ଦିଆଯାଇଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ନ୍ୟୁଜ୍ ଦେଖନ୍ତୁ, ପ୍ରତ୍ୟେକ କଣ୍ଟ୍ରି, ପ୍ରତ୍ୟେକ ଦେଶରେ ଆଜି ଝଗଡ଼ା ଚାଲିଛି, ଜାତି ଜାତି ଅନ୍ୟାନ୍ୟ ବିଷୟରେ ଆଜି ଯୁଦ୍ଧ ଚାଲିଅଛି। ଏ ଯୁଦ୍ଧରେ ଗୋଟେ ଦିନ ଲକ୍ଷ ଲକ୍ଷ ମରିବେ। ପ୍ରଭୁ ସେଇ ଦିନରେ ଅକସ୍ମାତ ଆସିବେ, ଆକାଶରେ ସମସ୍ତେ ମେଘମାଳାରେ ଦେଖିବେ। ସେଇ ଘରତର ଦିନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଜି କେମିତି ଖାଇବା, କେମିତି ଅର୍ଜନ କରିବା, କେମିତି ପିନ୍ଧିବା, କେମିତି ଘର ଭଡ଼ା ଦେବା, କେମିତି ଋଣ ସୁଝିବା, ଏ ବିଷୟରେ ଧ୍ୟାନ ଦିଅ ନାହିଁ। ଆମର ଆତ୍ମା ଉଦ୍ଧାର ପାଇବା ବିଷୟରେ ଧ୍ୟାନ ଦିଅନ୍ତୁ। ଦୌଡ଼ିକି ଚର୍ଚ୍ଚକୁ ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଘରେ ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ। ଏ ବିଷୟରେ ଧ୍ୟାନ ନ ଦେବେ, ଯୋଉ ସମୟ ଆମମାନଙ୍କୁ ଦିଆଯାଇଅଛି ନା, ସେ ସମୟ ବି ନଥିବ, ପ୍ରଚାରକ ନଥିବ, ମଣ୍ଡଳୀ ନଥିବ, ବାଇବେଲ ବି ନଥିବ। ସେଇଦିନ ଅବସ୍ଥାର ଦିନ ଆମମାନଙ୍କୁ ଦେଖିବାକୁ ପଡ଼ିବ। ମାର୍କ 8:36ରେ କଣ ଲେଖା ହେଇଛି, କିଏ ପଢିବେ? ଯୀଶୁଖ୍ରୀଷ୍ଟ ସ୍ପଷ୍ଟରେ କହୁଛନ୍ତି ମାର୍କ 8:36ରେ, ଆଉ ତୁମ୍ଭେ ସମସ୍ତ ଜଗତ ଲାଭ କରି ନିଜର ଜୀବନ ହରାଇବ, ତାର କି ଲାଭ? ଦୟାକରି ପଢନ୍ତୁ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରେଇ ଦେବ, ତାର କି ଲାଭ?
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ଆଜି ଏ ପ୍ରକାର ଜୀବନ କାଟୁଛୁ ଆମେ।
କାମ କରିବା ପାଇଁ ଧାଁ ଧପଡ଼ ହେଉଅଛୁ, ଆତ୍ମା ପାଇଁ ଆଜି ଆମେ ଧାଁ ଧପଡ଼ ହୋଇପାରୁନାହୁଁ। ଯୀଶୁକୁ ଜାଣିଲେ ଯଥେଷ୍ଟ ନାହିଁ, ବାକ୍ୟ ଜାଣିଲେ ଯଥେଷ୍ଟ ନାହିଁ, ବାକ୍ୟ ଶୁଣିଲେ ଯଥେଷ୍ଟ ନାହିଁ, ମୁଁ ପ୍ରଚାରକ ପ୍ରଚାର କଲେ ଯଥେଷ୍ଟ ନାହିଁ, ବାପ୍ତିସ୍ମ ନେଲେ ଯଥେଷ୍ଟ ନାହିଁ। ଆମେ ଆଜି ଆତ୍ମା ପାଇଁ ଦୌଡ଼ୁଛୁ ପ୍ରଭୁଙ୍କର ପାଖକୁ? ଯଦି ସେଇ ତୃଷା ଆମମାନଙ୍କର ଜୀବନରେ ନାହିଁ, ଆମେ କିଛି ବି ନାହିଁ। କି ତମେ ଯୀଶୁକୁ କେତେ ଜାଣ, କେତେ ପ୍ରାର୍ଥନା କର, କେତେ ଉପବାସ କର, ସବୁ ଜିରୋ, ବୃଥା। ଆଜି ଗୋଟେ ସୁପରଭାଇଜର ଗୋଟେ ମିନିଟ ଲେଟ୍ ହେବ ମାନେ ଆମକୁ ଗେଟ୍ରୁ ବାହାର କରିଦେବ। 2 ଦିନ ଆମକୁ ଆଟେଣ୍ଡାନ୍ସ ଦଉନାହିଁ। ଗୋଟେ ଦିନ ନ ଗଲେ ଆମର ପଇସା ଆଜି କାଟି ଦଉଛନ୍ତି। ଆଜି ଭୟ କରି ଆମେ ଘରେ ନାସ୍ତା ବି କରୁନୁ, ଜଳଖିଆ ବି କରୁନୁ, ବେଳେ ବେଳେ ଖାଦ୍ୟ ବି ପ୍ରସ୍ତୁତ କରୁନୁ, ସେମିତି ଧାଇଁକି ଭରି ଯାଉଛୁ, ଭୋକରେ କାମ କରିକି ଆସୁଛୁ। ଶରୀର ବିଷୟ ନେଇକି, ଜାଗତିକ ବିଷୟ ନେଇକି ଗୋଟେ ଦିନ ପ୍ରଭୁ କହିବେ, ତମକୁ ସମୟ ଦିଆଯାଇଥିଲା, ଆମ ନିମନ୍ତେ ତୁମ୍ଭେମାନେ କୌଣସି ପ୍ରକାରରେ ଆତ୍ମିକରେ ବଢିଲ ନାହିଁ, ତୁମ ପାଇଁ ତୁମରି ନାମ ଜୀବନ ପୁସ୍ତକରେ ନାହିଁ, ଆପଣଙ୍କ ପାଇଁ ରାଜ୍ୟରେ କୌଣସି ସ୍ଥାନ ନାହିଁ। ଯେତେବେଳେ କହିବେ, ସେ ସମୟରେ କ'ଣ ହବ? ଯେତେବେଳେ ଗୋଟେ ସୁପରଭାଇଜର କହୁଛନ୍ତି, ଆପଣ ଲେଟ୍ ଆସିଲ, ଘରକୁ ଚାଲିଯାଅ, ସେ ଦିନରେ ଗୋଟେ ଦିନ ଅଛି ଆମର ଦିନ ମୃତ୍ୟୁ ପରେ ପ୍ରଭୁଙ୍କର ଆଗାମୀ ଦିନରେ କହିବେ, ପ୍ରଭୁ ତମ ପାଇଁ ସ୍ଥାନ ନାହିଁ, ତମେ ଯାଅ, ମୁଁ ତମେ କିଏ ମୁଁ ଜାଣିନାହିଁ କହିବେ। ସେ ସମୟରେ ଟିକେ ଚିନ୍ତା କରିବା କେମିତି ଲାଗିବ ଆମମାନଙ୍କୁ। ଆଜି ଏ ବିଷୟରେ କେହି ଧ୍ୟାନ ଦଉନାହାନ୍ତି। ଘର ଭଡ଼ା ଦେବା ପ୍ରଭୁ ଦେଇକି ଆସୁନାହାନ୍ତି କି? ଘର ଭଡ଼ା ଆମମାନଙ୍କୁ ଋଣ ସୁଝିବା କେ ପ୍ରଭୁ ଆଜି ଯାଇ ଋଣ ସୁଝିବା ପାଇଁ ପ୍ରଭୁ ମାନେ ସମସ୍ତ ବିଷୟରେ ଆଶୀର୍ବାଦ କରିନାହାନ୍ତି? କରିଛନ୍ତି। ହେଲେ ବି ଆଜି ସେ ବିଷୟରେ ମାତି ଯାଉଛୁ ଆମେ। ଆମେମାନେ ଯଦି ସତର୍କ ନ ହେବା, ଆତ୍ମିକ ନ ବଢିବା, ଗୋଟେ ଦିନ ଦୁଃଖର ଦିନ ଅଛି, ନଷ୍ଟର ଦିନ ଅଛି। ଯେମିତିକି ଭାଇକୁ ପ୍ରଭୁ ସ୍ୱପ୍ନ ମାଧ୍ୟମରେ କଥା ହେଲେ ଏବଂ ଏଇଠି ତାଙ୍କରି ଦାସ ଦାସୀଙ୍କର ଦ୍ୱାରା ସ୍ୱପ୍ନ ମାଧ୍ୟମରେ କଥା ହେଲେ। ମୋତେ ତ କେତେଥର କହିଛନ୍ତି, ମୁଁ କହୁଛି, କିନ୍ତୁ କେହି ଏ କାନରେ ଶୁଣୁଛନ୍ତି, କାନରେ ଛାଡ଼ି ଦେଉଛନ୍ତି। ଆମକୁ ଇଚ୍ଛା ହେଲେ ଚର୍ଚ୍ଚକୁ ଯିବା, ଆମକୁ ଇଚ୍ଛା ନହେଲେ ନାହିଁ। ଆମକୁ ଯୋଉ ସମୟରେ ଇଚ୍ଛା ହେଲେ ଆମେ ସେଇ ସମୟରେ ଚର୍ଚ୍ଚକୁ ଯିବା, ସେ ସମୟରେ ପ୍ରାର୍ଥନା କରିବା, ବାଇବଲ ପଢିବା। ଗୋଟେ ଦିନ ସେଇଦିନ ବି ଆମ ଜୀବନରୁ କାଢ଼ି ନିଆଯିବ। ତମେ କିଏ ମୁଁ ଜାଣିନାହିଁ, ମୋ ସମ୍ମୁଖରୁ ଚାଲିଯାଅ। ସେଇ ଶବ୍ଦ ଗୋଟେ ଦିନ ଶୁଣିବେ, ସେଇ ସମୟରେ କାନ୍ଦିବେ ଗୋଟେ ଦିନ। ଏଇ ଦିନ ବି ଅଛି, ପ୍ରଭୁ ସମୟ ଦେଇଛନ୍ତି। ଗୋଟେ ଲୋକ ପୁଣି ସିଗାରେଟ ପିଉଛି। ପ୍ରଭୁ ତାଙ୍କୁ କହୁଛନ୍ତି, ତୁ ଯୋଉ ସିଗାରେଟ ପିଉଛୁ, ସେ ସିଗାରେଟର ଧୂଆଁ ତୋ ଅନ୍ତରକୁ ଯାଇକି ଭିତରେ ସବୁ ନଷ୍ଟ କରୁଛି। ତୁ ସିଗାରେଟ ପିନା, ତୁ ମରିଯିବୁ, ତୋ ପିଲାମାନେ ଅବସ୍ଥା ହେଇଯିବେ, ଆଉ ତୁ ମରିକି ନରକକୁ ଯିବୁ, ମୋ ଠାରୁ ଦୂର ହେଇଯିବୁ, ପିଏନା। ହେଲେ ବି ସେ ଶୁଣୁନାହିଁ। ପୁଣି ଗୋଟେ ଦିନ ସିଗାରେଟ ପିଇ ପିଇକି ସେ ମରିଗଲା ଆଉ ନରକକୁ ଗଲା। ଆଉ ସେ ନରକରୁ ଯୀଶୁ ମତେ ଉଦ୍ଧାର କର। ପରେ ମୁଁ ତୋତେ କହିଥିଲି, ତୁ ସିଗାରେଟ ପିନା, ତୁ ମୋ ଠାରୁ ଦୂର ହେନା, ତୋ ପରିବାର ପାଇଁ ତୋ ପାଇଁ ଭଲ ନାହିଁ। ମୁଁ କହିଥିଲି, ତୁ ଶୁଣିଲୁ ନାହିଁ। ସେଇ ପରିସ୍ଥିତି, ସେଇ ଅବସ୍ଥା ଆମମାନଙ୍କର ଜୀବନରେ ନ ଆସୁ। ଆଜି ଆମ ଲୋକମାନେ ଆଜିର ଦିନରେ ହିଁ ଆପଣମାନେ ଦୁଃଖ କର, ଯାହା ବି କୁହନ୍ତୁ, ଅନଲାଇନରେ ଯିଏ ବି, ଏଇ ଘରତର ଦିନରେ ଯଦି ଆମେ ପ୍ରସ୍ତୁତ ନ ହେବା, ସେ ଦିନରେ କେହି ବି ବଞ୍ଚିବେ ନାହିଁ। ସମସ୍ତେ ହାବୁଡ଼ିବେ ପ୍ରଭୁଙ୍କର ଛାମୁରେ। ସେ ଦିନର ଯୋଉ ଦଣ୍ଡ ରଖାଇଅଛି, ସେ ଦିନର ଦଣ୍ଡ ସେ ଦିନରେ ହିଁ ଜାଣିବେ। ଏବେ ଯାହାକୁ ଇଞ୍ଜେକ୍ସନ ନେବା ପାଇଁ ଭୟ ଲାଗୁଛି, ମତେ ବି ଭୟ ଲାଗୁଛି। ମୋ ପୁଅ ଯେତେବେଳେ ଛୋଟ ଥିଲେ, ହସ୍ପିଟାଲ ନେଇଥିଲୁ, ତାଙ୍କୁ ଶିରରେ ସେଲେନ୍ ଦେବା ପାଇଁ ଖୋଜୁଥିଲେ। ଛୋଟ ଶିର, ମାନେ ତାଙ୍କର ହସ୍ତ ଥିଲା, ଶିର ଖୋଜୁଥିଲେ, ତାକୁ ଲଗାଉଥିଲେ, ସେ କାନ୍ଦୁଥିଲା, ମୁଁ ଧରିଥିଲି, ସେନ୍ସଲେସ୍ ହେଇ ପଡ଼ିଗଲି। ସେ ଦିନଠାରୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଏଇ ପରିସ୍ଥିତି ମୋ ଜୀବନରେ ନ ଆସୁ, ମୋ ଶରୀରରେ କୌଣସି ଛୁଞ୍ଚି କିମ୍ବା କୌଣସି ଟାବଲେଟର ଆବଶ୍ୟକ ନ ହଉ, ମୋତେ ଦୟା କର। ଯେତେବେଳେ ମୁଁ ଇଞ୍ଜେକ୍ସନକୁ ଭୟ କରୁଛି, ଯେତେବେଳେ ସେ ଦିନ ଭୟର ଦିନ ଥିବ, ସେଦିନ କେମିତି ଥିବ ଟିକେ ଚିନ୍ତା କରିବା। ଆଜି ଗୋଟେ ସୁଇ ଭିତରକୁ ଗଲେ ଆମକୁ କେତେ ବ୍ୟଥା ହେଉଛି, ନରକର ଅଗ୍ନିରେ ସେଇଠି ଅନନ୍ତ ଅଗ୍ନି ଯୋଉ ରଖା ହେଇଅଛି, ଯୋଉ ଲୋକମାନେ ଆଜି ଜଳୁଛନ୍ତି, ଆଜି ଯାଇ ସେମାନଙ୍କୁ ରେଷ୍ଟ ନାହିଁ, କେମିତି ଥିବ ଟିକେ ଚିନ୍ତା କରନ୍ତୁ। ଆଜି ଏ ବିଷୟରେ ଚିନ୍ତା କରୁନା। ରବିବାର ଆସୁଛି, ଆମେମାନେ ଭଲ ରୋଷେଇ କରୁଛୁ, ଖାଉଛୁ, ପିଉଛୁ, ଟିକେ ଶୋଉଛୁ, ଆଉ ଇଚ୍ଛା ହେଲେ ଆସୁଛୁ, ଇଚ୍ଛା ନହେଲେ ଗୋଟେ ଦିନ ଆସୁନାହୁଁ। ସେଦିନ ବି ପ୍ରଭୁ ରଖିଛନ୍ତି, ସେଦିନ ବି ଗୋଟେ ଦିନ ପରୀକ୍ଷାର ଦିନ ଅଛି।
ଆପଣମାନେ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରିବେ, ମୋତେ କିଛି ଲେନା ଦେନା ନାହିଁ। ମୁଁ ମୋର ଘରଠାରୁ ଏତେ ଦୂର ଆସୁଛି ଆପଣମାନଙ୍କର ଆତ୍ମା ପାଇଁ। ଯାହା ଈଶ୍ୱର ମୋତେ କହୁଛନ୍ତି, ତାହା ଆପଣମାନଙ୍କୁ ପ୍ରକାଶ କରୁଛି। କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନାହିଁ, ସେଟା ସେ ବିଚାର କରିବେ ଯୋଉ ସ୍ୱର୍ଗରେ ବସି ଅଛନ୍ତି। ମୋର ଯାହା ଦାୟିତ୍ୱ, ତାହା ଆପଣମାନଙ୍କୁ ପ୍ରକାଶ କରୁଅଛି। ଆଜି ଦେଖିଲୁ ଆମେ ଈଶ୍ୱରଙ୍କର ବାକ୍ୟରେ କି ଗୋଟେ ଯୁବା ଯୁବତୀ ମାନେ କେମିତି ଜୀବନ କାଟିବାକୁ ପଡ଼ିବ। ମୁଁ ଜାଣିନାହିଁ, ଆଜି ଈଶ୍ୱରଙ୍କର ବାକ୍ୟ ଯାହା ଆମମାନଙ୍କୁ ଦିଆଯାଇଅଛି, ମୁଁ ବି ଗୋଟେ ଯୁବାରୁ ଆଜି ଏଇ ବୟସକୁ ଆସି, ଆପଣମାନେ ଗୋଟେ ଯୁବା ଯୁବତୀ ହିଁ ଅଛନ୍ତି। ଗୋଟେ ଯୁବା ଯୁବତୀରେ କେମିତି ଜୀବନ କାଟିବାକୁ ପଡ଼ିବ, ଆମେ ଈଶ୍ୱରଙ୍କର ବାକ୍ୟରେ ଧ୍ୟାନ ଦେଲୁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ।